ଦର୍ଶକ ବନ୍ଧୁ, ନମସ୍କାର। SBL ଇଣ୍ଡିଆର ଏହି ଖାସ୍ କାର୍ଯ୍ୟକ୍ରମ କଳାକାର ସାଙ୍ଗେ ଦୁଇପଦକେ ମୁଇଁ ନିବୃତ୍ତି ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଯଦି ଆମର ଏଇ କାର୍ଯ୍ୟକ୍ରମଟା ଭଲ ଲାଗ୍ସି, ତାହେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଲାଇକ୍ କରିଦେବେ। ଆଜି ଆମର ସାଙ୍ଗେ ଜଣେ ମହାନ କଳାକାର ଅଛନ୍। ସେ ଆମର ପଶ୍ଚିମ ଓଡ଼ିଶାର ଗର୍ବ ଆଉ ଗୌରବ। ସେ ଆମର ପଶ୍ଚିମ ଓଡ଼ିଶାର ଲାଗି ବହୁତଟେ ସୁନାମ ଆଣିଛନ୍ ଆଉ ବହୁତଟେ ପୁରସ୍କାର ବି ଆଣିଛନ୍ ଆଉ ଉପାଧି ବି ଆଣିଛନ୍। ସେ ଆଉ କେହି ନାହିଁ, ସେ ଆମର ଦଣ୍ଡରତ୍ନ, ଦଣ୍ଡ ମହର୍ଷି, ଫିଲୋସିପ୍ ବିପିନ ଜା। ଆସୁନ୍, ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ନମସ୍କାର ସାର୍।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ଯେ ଆମେ ଆଜି ଆପଣଙ୍କର ଜାଗାକେ ପହଞ୍ଚିଛୁ, ଆପଣଙ୍କର ଏକାଡେମୀକେ ପହଞ୍ଚିଛୁ। ତ ବହୁତ ବହୁତ ଧନ୍ୟବାଦ ସାର୍। ଆରୁ ଆପଣଙ୍କୁ ଆହୁରି ବି ଧନ୍ୟବାଦ ଯେ ଆମର ପଶ୍ଚିମ ଓଡ଼ିଶାକେ ବହୁତ ଗୌରବାନ୍ୱିତ କରିଛନ୍।
ମ୍ୟାଡ଼ାମ, ଏଇଟା ଆମର ପଶ୍ଚିମ ଓଡ଼ିଶାବାସୀଙ୍କର ଆଶୀର୍ବାଦ ମ୍ୟାଡ଼ାମ, ମୁଇଁ ଗୋଟେ କିଛି ନୁହେଁ।
ତ ସାର୍, ମୁଇଁ ଆଜି ଭାବୁଥିନି ଆଉ ବହୁତ ଦିନ ମୋର ମାଇଣ୍ଡରେ ବି କ୍ୱେଶ୍ଚିନ୍ ଅଛି ଯେ ଲକ୍ଷ୍ମୀ ଆଉ ଏଇଟା ମହାଲକ୍ଷ୍ମୀ, ଲକ୍ଷ୍ମୀ କିଏ, ମହାଲକ୍ଷ୍ମୀ କିଏ, ତାଙ୍କର ଭିତରେ ପାର୍ଥକ୍ୟ କାଣା?
ଠିକ ଅଛି। ଲକ୍ଷ୍ମୀ ଏବଂ ମହାଲକ୍ଷ୍ମୀ ଅନେକ ପୁରାଣରେ ଅନେକ ମତ ଅଛି, ଯେନ୍ଟାକି ଆମର ଜଗନ୍ନାଥ ଦାସ ଭାଗବତରେ ଅଛି, ନାନା ମୁନିଙ୍କ ନାନା ମତ, କହିଲେ ଦାସ ଜଗନ୍ନାଥ। ତ ଅନେକ ପ୍ରକାର ଅନେକ ପ୍ରମାଣ ଅଛି, କିନ୍ତୁ ଦେଖନ୍ତୁ ଜଗନ୍ନାଥ ସଂସ୍କୃତି, ମହାଲକ୍ଷ୍ମୀ ପୁରାଣ, ଅନେକ କାବ୍ୟରେ ଅନେକ ପ୍ରକାର ଅଛି, ମହାଭାରତ କିମ୍ବା ଭାଗବତ, ଭାଗବତରେ ଲକ୍ଷ୍ମୀଙ୍କର ମାନେ ଜନ୍ମ ବି ଅଛି। ତ ଦେଖ, ମୁଁ ଗୋଟେ ଛୋଟିଆ କଥାଟେ କରୁଛି। ଲକ୍ଷ୍ମୀ ହେଉଛନ୍ତି ଜଗତର ମାତା, ତାଙ୍କୁ ବର୍ଣ୍ଣନା କରବାଟା ଆମେମାନେ ସକ୍ଷମ ନୁହେଁ, କୀଟ ମଧ୍ୟ ବି ନୁହେଁ। ସେଇ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତମା କ୍ଷୀରାବ୍ଧିତନୟା ରମା ଭାଗର୍ଭୀ ଲୋକଜନନୀ ଗୋ କ୍ଷୀରସାଗର କନ୍ୟକା। ସେ କ୍ଷୀରସାଗର କନ୍ୟକା, କ୍ଷୀରସାଗରରୁ ଜନ୍ମ ହେଇଛନ୍ତି। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେଇ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ଜାତ ହେଲେ। ସମୁଦ୍ର ମନ୍ଥନରୁ ଐରାବତ ହସ୍ତି, ସମୁଦ୍ର ମନ୍ଥନରୁ ଉଚ୍ଚୈଶ୍ରବା ଜନ୍ମ ହେଇଛନ୍ତି। ତ ଏନ୍ତା ଧନ ରତ୍ନ ଅନେକ ପ୍ରକାର ଲୋକ ଧର୍ମ ଜନ୍ମ ହେଇଛନ୍ତି, ଯେନ୍ଟାକି ଭାଗ ବଟା କରି ଦୁଇ ଜଣ ପ୍ରକାର ନେଲା ଦେବତା ମାନେ। ତ ସମୁଦ୍ରରୁ ଲକ୍ଷ୍ମୀ ଜନ୍ମ ହେଇছে, ସେଇ ସମୁଦ୍ରରୁ ଯେଉଁ ଲକ୍ଷ୍ମୀ ଜନ୍ମ ହେଇଛ, ସେଇ ଲକ୍ଷ୍ମୀକୁ ଦିଆଗଲା ବା ମାନେ ନାରାୟଣ ଭଗବାନଙ୍କୁ, ବିଷ୍ଣୁ ଭଗବାନଙ୍କୁ ଲକ୍ଷ୍ମୀକୁ ଅର୍ପଣ କରାଗଲା। ଯେତେବେଳେ ମହାନ ବ୍ୟକ୍ତିଙ୍କ ସଙ୍ଗରେ ଯଦି ସେ ଜଣ ରହିଲେ, ଯିଏକି ପରମ ବ୍ରହ୍ମ ପରମେଶ୍ୱର ଶ୍ରୀ ନାରାୟଣ, ସେ ବିଷ୍ଣୁ ଭଗବାନ, ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଷ୍ଣୁର ସେବା ଦାମୋଦର ହୃଷିକେଶ କେଶବ ମାଧବ, ସବୁ ଭଗବାନଙ୍କର ଅନେକ ନାଁ ଅଛି। ତ ସେ ଭଗବାନଙ୍କର ଯେତେବେଳେ ସଙ୍ଗିନୀ ହେଇଗଲେ, ଭଗବାନଙ୍କର ଅର୍ଦ୍ଧାଙ୍ଗିନୀ ଯେତେବେଳେ ହେଇଗଲେ, ଭଗବାନଙ୍କର ରମଣୀ ଯେତେବେଳେ ହେଇଗଲେ, ସେ ଲକ୍ଷ୍ମୀରୁ ମହାଲକ୍ଷ୍ମୀ ରୂପ ବା ମହାଲକ୍ଷ୍ମୀ ନାମ ଧାରଣ କଲେ। ତାପରେ ଆଉ ଗୋଟେ ଜିନିଷ ଅଛି, ଲକ୍ଷ୍ମୀ ଜଗନ୍ନାଥ ବଳଭଦ୍ରଙ୍କ ଏ ଭିତରେ ଏମାନଙ୍କର ବହୁତ ଝଗଡ଼ା, ଆପଣମାନେ ଜାଣିଛନ୍, ମୋର ଦର୍ଶକ ବନ୍ଧୁ ସମସ୍ତେ ଜାଣିଛନ୍। ତ କାଣା ହେଇଛି, ତ ଏଇ ଜାତି ଭେଦ ପ୍ରଥାକେ ଏଇଟା ପ୍ରକୃତ ହେଇଥିବା ନ ହେଇଥିବା ପୁରାଣ ଯେହେତୁ ଅଛି, ହଁ, ତ ଆମେମାନେ ଲକ୍ଷ୍ମୀ ପୁରାଣରେ ତ ବି ପ୍ରମାଣ ଅଛି, ତ ଆମେମାନେ ତାହାକେ ଆଧାରିତ କରିକି ଆମେ ଯାଉଛୁ। ତ ଲକ୍ଷ୍ମୀଙ୍କର ଅଭିଶାପ୍ୟ ଜଗନ୍ନାଥ ଏବଂ ବଳଭଦ୍ର 12 ବର୍ଷ ପର୍ଯ୍ୟନ୍ତ ଭିକ୍ଷା ମାଗି ମାଗି ଦିନ କଟାଲେ।
ଭିକ୍ଷା ମାଗିଥିଲେ,
ତ ବୁଲି ବୁଲି ମାନେ ଅନେ ବନେ ଅରଣ୍ୟ ଅନେକ ପ୍ରକାର ତାର ମାନେ ଯାଇକରି ଗ୍ରାମ ଗ୍ରାମ, ଦାଣ୍ଡ ଦାଣ୍ଡ ବୁଲି ବୁଲି ସେମାନେ ଭିକ୍ଷା ମାଗିଲେ। ଯେତେବେଳେ ଭିକ୍ଷା ମାଗନ୍ତି, ସେଇ ସମୟରେ ବି ସେଟା ବି ତାଙ୍କର ପେଟକେ ଯିବାର ବି ପ୍ରାପ୍ତ ନାହିଁ। ଏଇ ସମୟରେ କୌଣସି ପ୍ରକାର ଝଡ଼ ଝଞ୍ଝାରେ ସେ ଖାଦ୍ୟଟା ମାନେ କ୍ଷତି ହେଇଯାଉଥିଲା। ତ ଲକ୍ଷ୍ମୀ ଚିନ୍ତା କରୁଛନ୍ତି, ଯଦି ପ୍ରକୃତରେ ଯଦି ସେମାନେ ଖାଇକିରି ବଞ୍ଚିଯିବେ, ତ ମୋର କ୍ରୋଧ ବା ନାରୀ ସମାଜର ବା ଜାତି ସମାଜର ଯେନ୍ ଜିନିଷକେ ସେ ଲକ୍ଷ୍ୟ କରିକି ତାମାନେ କହିଛନ୍, ହଁ, ଇଟାର କେତେବେଳେ ପୂରଣ ନାହିଁ। ବା ଯଦି ଜଗନ୍ନାଥ ଭଗବାନ ମତେ ଯଦି ଖାଇବାକେ ପାଇଲେ ମତେ ଆର୍ ତାଙ୍କୁ ଦରକାର ନାହିଁ। ଯଦି ମତେ ଦରକାର ନାହିଁ ହେଲା ଜଗନ୍ନାଥ ଭଗବାନଙ୍କୁ, ପ୍ରତ୍ୟେକ ନାରୀମାନଙ୍କୁ ଆଉ କୌଣସି ପୁରୁଷ ବି ଦରକାର ନାହିଁ। ମାନେ ପୁରୁଷମାନଙ୍କର ନାରୀମାନଙ୍କର ହେତେ ଲୋଡ଼ା ନାହିଁ।
ପୁରୁଷମାନେ ଆଉ ନାରୀମାନକେ ନି ପଚରନ୍। ସିଧା ଭାଷା।
ସିଧା ଭାଷାରେ। ତ ସେଥିର୍ଲାଗି ମାନେ ଯେନ୍ କବି ବି ଲେଖିଛନ୍, କେତେ ସୁନ୍ଦର କଥା ଲେଖିଛନ୍, ଜାତି ଭେଦ ଇ ଜିନିଷଟାକେ ସମାନ କରବାର୍ ଲାଗି, ମାନେ ମାନବ ସଂସାରେ ଯୋଡ଼େ ଜାତି, ଯେନ୍ଟାକି ନାରୀ ଏବଂ ପୁରୁଷ। ଲକ୍ଷ୍ମୀ ନିଜେ ବୁଝେଇଛନ୍ତି ଜଗନ୍ନାଥଙ୍କୁ, ଏସବୁ ଜିନିଷ ଛାଡ଼, ଭାବ ଭକ୍ତି ଯେନ୍ ଜାଗାରେ ଅଛି। ଆପଣ ଜାଣିଥାନ୍, ଯଦି ଗୁର୍ ମୁଡ଼େ ଅଛି ବୋଲେ, ମୁଇଁ ଡଣ୍ଡରେ କହେସି ଆଜ୍ଞା, ଚାଟି କାହିଁ କେତେ ଦୂର ଲମ୍ବିଥିବେ, ଇନେ ଗୁର୍ ମୁଡ଼େ ଥୁଆ ହେଇଛି ବୋଲେ ହେନୁ ଚାଟି ପଟେ କେନ୍ତା ଚାଲିଲା। ସେନ୍ତା କଥା, ଯେନେ ଭକ୍ତି ଅଛି ଭଗବାନ ସେନକେ ତ ସେଇ ପ୍ରକାର। ତ ସେ ଯାହା ବି ହଉ, ଅନେକ ପ୍ରକାର ପୁରାଣ ତ ଧାରା କେତେ ନା କେତେ ଅଛି ମ୍ୟାଡ଼ାମ। ତ ଯେତେବେଳେ ମହାଲକ୍ଷ୍ମୀ ମାନେ ବିତାଡ଼ିତ ହେଇ, ତାର ଅର୍ଥ ଯାଇକରି ସମୁଦ୍ର କୂଳରେ ସେ ଚିନ୍ତା କଲେ, ଯଦି ମୋର୍ ବାପା ଘରକୁ ଯଦି ମୁଇଁ ପଲେଇ ଯିବି, ମୋର୍ ବାପା ଲଜ୍ଜିତ ଭାବିକରି ଗୋଟେ ନାରୀର ଧର୍ମ ସେ ରକ୍ଷା କରିକରି ସେ ଯାଇକରି ସମୁଦ୍ର କୂଳରେ ମାନେ ବିଶ୍ୱକର୍ମାଙ୍କୁ ଡାକିକରି ସେ କାଁ କରିଛନ୍, ତାମାନେ ଗୋଟେ ମହଲ ତିଆରି କରିଛନ୍, ଗୋଟେ ମନ୍ଦିର ତିଆରି କରିଛନ୍, ସେ ଗୋଟେ ଘର ତିଆରି କଲେ ଆର୍ ସେ ଜାଗାରେ ରହିଲେ। ତ ଏଇ ସମୟରେ ଜଗନ୍ନାଥ ପ୍ରଭୁ ଏବଂ ବଳଭଦ୍ର ସ୍ୱାମୀ ସେମାନେ ବୁଲି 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 12 ବର୍ଷ ପର୍ଯ୍ୟନ୍ତ କୌଣସି ଜାଗାରେ ଅନ୍ନ ଆହାର ପାଣି କିଛି ନାଇଁ ପାଇକରି ପୁଣି ଗୋଟେ ବାବାଜୀଙ୍କ ଠାରୁ ସୁର ପାଇକରି, ଦୈବର ଘଟ ସୂତ୍ର ଅଟଇ ବିଚିତ୍ର, ବୁଝିଲେ କି? ତ ସେହି ଜାଗା ସେହି ମହାଲକ୍ଷ୍ମୀ ଠାନକେ ଯାଇକରି ମାନେ ଭିକ୍ଷା ମାଗିଲେ, ତାଙ୍କର ଦ୍ୱାରକେ ପୁଣି ଯାଇଥିଲେ। ସେଇ ସମୟରେ ମୋର ସାଧୁବୃନ୍ଦ, ମୋର ଦର୍ଶକ ଏବଂ ଶ୍ରୋତାବନ୍ଧୁମାନେ, ଇନେ ଗୋଟେ ବଡ଼ ଜିନିଷଟେ ଅଛି, ଲକ୍ଷ୍ୟ କରିବେ। ସେଇ ସମୟରେ ଲକ୍ଷ୍ମୀ ମାନେ ଭିକ୍ଷାମ ଦେହି ଭିକ୍ଷାମ ଦେହି ବୋଲିକି ଯେତେବେଳେ ଜଗନ୍ନାଥ ଏବଂ ବଳଭଦ୍ର ଡାକୁଛନ୍, ସେଇ ସମୟରେ ମା ଅନ୍ତର୍ଯାମିନୀ, ନାରାୟଣଙ୍କର ଅର୍ଦ୍ଧାଙ୍ଗିନୀ, ସେ କାଣା ନାଇଁ ଜାଣିପାରନ୍ତି।
ସବୁ ଜାଣି।
ସେ ଜାଣି ଭାବିଲେ, ହେ ଭଗବାନ, ମୋର ଆରାଧ୍ୟ ଦେବତା, ମୁଇଁ ବହୁତ କଷ୍ଟ ଦେଲିନ ମୋର ପ୍ରଭୁଙ୍କୁ, ମୁଇଁ ବହୁତ 12 ବର୍ଷ ପର୍ଯ୍ୟନ୍ତ ଏତେ ହଇରାଣ କଲିନ, ହେଲେ ମୋର ଆରାଧ୍ୟ ଦେବତା, ହୃଦୟର ଦେବତା ଆସିଗଲେ, ଆଜି ମୋର ପୁରକେ ପ୍ରବେଶ କଲେ, ମୋର ନାରୀ ସମାଜର ସୁରକ୍ଷା ଆଜି ମିଳିଗଲା। ଚିନ୍ତା କଲେ। ସେ ଜାଗାରେ ଗୋଟେ କଥା କହିଛନ୍, ବହୁତ ସୁନ୍ଦର କଥାଟେ। ଦାସୀଙ୍କୁ ବୋଇଲେ, ଆରେ ଦାସୀ ଯ, ଅବଶ୍ୟ ଲକ୍ଷ୍ମୀ ମା ଜାଣିଗଲେନ, କିନ୍ତୁ ଦାସୀଙ୍କୁ ବୋଇଲେ ତୁମେ ଯ ଯେ ଯେନ୍ ଅତିଥି ଯୋଡ଼େ ଯୋଡ଼େ ଆସିଛନ୍ ତାଙ୍କୁ କହିବ ଏଇଟା ଚଣ୍ଡାଳ ଘର। ଚିନ୍ତା କରୁନ୍, ଏଡ଼େ ବଡ଼ ଲକ୍ଷ୍ମୀଙ୍କର ମୁଖରେ ଯେନ୍ ଜିନିଷଟା କବି ଦେଇଛନ୍, ଏଡ଼େ ବଡ଼ କଥା ଯେ ଦାସୀ ଆସିକି କହିଲା, ତମେ କେନ୍ତା କରି ଇନେ ଖାଇବ, ଏଇଟା ତାର ମାନେ ଗୋଟେ ଚଣ୍ଡାଳ ଘର।
ବ୍ରାହ୍ମଣ ଦୁଇ ଭାଇ।
ହଁ, ତ ଏଇଟା ହଉଛି ଚଣ୍ଡାଳ ଘର, ତୁମେ ତ ବ୍ରାହ୍ମଣ ପରି ଦିଶୁଛ, ବ୍ରାହ୍ମଣ ଲୋକ, ଆର୍ କେନ୍ତା ତୁମେ ଖାଇପାରବ ବୋଲି ଯେତେବେଳେ କହୁଛନ୍, ସେ ସମୟରେ ହେନ୍ତା ହେଲେ ଜଗନ୍ନାଥ ବଳଭଦ୍ର କହୁଛନ୍, ହେନ୍ତା ହେଲେ ଆମକୁ ନୂଆ ହାଣ୍ଡି ସରେଇ ତାର ମାନେ ଆମେ ରାନ୍ଧି ବାଢ଼ି କରି ଖାଇଲେ ବି ଚଲବା। ହଁ, ଠିକ୍ ଅଛି। ତାପରେ ମା ଲକ୍ଷ୍ମୀ ପଠେଇ ଦଉଛେ।
ତ ସେ ଜାଗାରେ ବୋଧେ ମା ଲକ୍ଷ୍ମୀ ବୋଇଲେ ଯେ ଏମାନେ ଅନୁତାପ ନେଇ କରବାର ଜାତି ଭେଦ କେ ଦୂର କରବାର ଅନୁତାପ
ହଁ, ଅନୁତାପ ନାଇଁ କରବାର। ଏଇଟା ହଉଛି ତାର ମାନେ ଗୋଟେ ସନ୍ଧି କଥା, ମା ଲକ୍ଷ୍ମୀଙ୍କର ମାନେ ଗୋଟେ ବଡ ଜିନିଷଟେ ଦୁନିଆକେ ଦେଖାବାର ଲାଗି।
ଏତେ କଥା ହେଇଗଲା, ତଥାପି ସେ ଜିନିଷଟା
ତଥାପି ଫେର ବି ମା କାଁ କରିଛନ୍, ଲକ୍ଷ୍ମୀ ଠାକୁରାଣୀ ସେ କରିଛନ୍, ତାଙ୍କୁ ନୂଆ ହାଣ୍ଡି ସରେ ଅରୁଆ ଚାଉଳ ଯାହା ବି ଇତ୍ୟାଦି କାଠ ଗୁଠା ଦେବାର କଥା। ସେଇ ସମୟରେ ପୁଣି ଚିନ୍ତା କଲେ ଯେ ତଥାପି ଭଗବାନ ମୋର ନାଇଁ ଜାଣବାର। ଠିକ ଅଛି ବୋଇଲେ ଏହି ସମୟରେ ମାନେ ତାଙ୍କର ମନ୍ତ୍ର ବଳରେ ସେ ନିଆଁ ନାଇଁ ଜଳିଲା। ନିଆଁ ନାଇଁ ଜଳିଲା ଯେତେବେଳେ ରାଗା ମାନେ ସେ ଚୁଲି ଭାଙ୍ଗିଦେଲେ, ହାଣ୍ଡି ଭାଙ୍ଗିଦେଲେ, ସବୁ କରିଦେଲା ପରେ ତାପରେ ବି କେନ୍ତା କରବ ପଣ୍ଡାମାନେ, ତୁମେ କେନ୍ତା କରବ ବୋଲି ଯେତେବେଳେ ଦାସୀ ପଚାରୁଛନ୍ତି, ଏଇଟା ମା ଲକ୍ଷ୍ମୀଙ୍କର ଅର୍ଡ଼ରରେ।
ହଁ ହଁ
ସେ ସମୟରେ ହଉ, ଜାତି ଗଲେ ଯାଉ,
ଜାତି ପଛେ ଯାଉ,
ଆର୍ ଅନ୍ନ ଦିଅ ଯେ ଆମର ଜୀବନଟା ଥାଉ, ଆର୍ ଅନ୍ନ ମୁଠେ ଦିଅ, ଏଇ ଜୀବନଟା ପ୍ରାଣଟା ରହୁ, ପଛେ ଜାତି ଭେଦର କଥା ଚିନ୍ତା କର୍ମା।
ତାର ଘରେ
ନିଜେ ଭଗବାନ କହୁଛେ। ଏଠି ଗୋଟେ ସୁନ୍ଦର କଥା ଲେଖିছে। ତ ସେଇ ସମୟରେ ରନ୍ଧା ବଢ଼ା କରିକିରି ମା ଲକ୍ଷ୍ମୀ ନିଜେ ଯେତେବେଳେ ସୁବର୍ଣ୍ଣର ଚଟୁ ଧରିକି ଯାଉଛନ୍, ତାଙ୍କୁ ପୃଥିବୀ ସାରା ସହିତ ଅନ୍ନ ପଡ଼ି ଚଟୁଛନ୍। ଆର୍ ଭଗବାନଙ୍କର ମନ ଜାଣିକିରି, ଜଗନ୍ନାଥଙ୍କର ମନ ଜାଣିକିରି, ବଳରାମଙ୍କର ମନ ଜାଣିକିରି ଖାଇବାକେ ଦଉଛନ୍। ଏଠି ସୁନ୍ଦର ଭାବେ ଖାଇଲା ପରେ ଯେନ୍ ତାଙ୍କୁ ପୋଡ଼ ପିଠା ଦେଇଛନ୍, ସେଥିରୁ ସେତିବେଳେ ହିଁ ଜାଣିଲେ ଯେ ଏଟା ଲକ୍ଷ୍ମୀଙ୍କର ଛଡ଼ା ଆଉ କେହି। ତ ତେଣୁକରି ସେଟା ତ ବହୁତ ଚରିତ୍ର ଅଛି, ସେ କଥା ଛାଡ଼ୁ, ଆଗକେ ଆର୍ ନାଇଁ ଯାଉନୁ। ତାପରେ ଯେତେବେଳେ ଖାଇସାରିଲା ପରେ ପରିଚୟ ଦିଆଦି ହେଇକରି ମା ଲକ୍ଷ୍ମୀଙ୍କୁ ଯେତେବେଳେ ଶ୍ରୀମନ୍ଦିରକେ ଆଣିଛନ୍, ସେହି ସମୟରେ ମାନେ ବସିକରି ମନ୍ଦିରକେ ଆଣବାର ତ ବହୁତ ଚରିତ୍ର ଅଛି ଆଜ୍ଞା। ତ ଯେତେବେଳେ ଆସିକିରି ଯାକ ଦୁଃଖ ସୁଖ ଅନେକ 12 ବର୍ଷ ପର୍ଯ୍ୟନ୍ତର ମାନେ କେତେ କଥା ନାଇଥିବା ସ୍ୱାମୀ ସ୍ତ୍ରୀ ଭିତରେ ଅନେକ ହେଲା ପରେ ବି ସେଇ ସମୟରେ ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କର ଆଦାନ ପ୍ରଦାନ କଥାବାର୍ତ୍ତା ହେଲା ସମୟରେ, ସେହି ସମୟରେ ଜଗନ୍ନାଥ ଧନ୍ୟ ଧନ୍ୟ, ତୁମେ ଲକ୍ଷ୍ମୀ ନୁହେଁ, ତୁମେ ଆର୍ କାଣା ହେଇପାର, ତୁମେ ମହାଲକ୍ଷ୍ମୀ ହେଇପାର। ଏ ସମୟରେ ମହାଲକ୍ଷ୍ମୀ ନାଁଟା ଜଗନ୍ନାଥ ମଧ୍ୟ ତାଙ୍କୁ ସମ୍ବୋଧନ ଏଇ କଥା ବି ପୁରାଣ।
ତାଙ୍କୁ ଦିଆ ସମ୍ବୋଧନ ବୋଇଲେ ଉପାଧି ଦିଆ ହେଇଥିଲା ବୋଲେ।
ଉପାଧି ତ ଆମେ ଗୋଟେ
ଭଗବାନ ଦେଇଥିଲେ ତାଙ୍କର ପତ୍ନୀଙ୍କୁ।
ଆମେ ସେଟା ତ କହିବାର ମାନେ ଆମେ ମାନେ ଠିକ ମାନେ ଆମର ତୁଳନା ନାଇଁ କହିପାରୁ। ସମ୍ବୋଧନ କରିଥିଲେ ସେ ଜାଗାରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ।
ଏଇଟା ବି ଗୋଟେ କଥା। ଆର୍ ବି ଅନ୍ୟାନ୍ୟ ପୁରାଣରେ ଅନ୍ୟାନ୍ୟ ମତମାନ ବି ଅଛି। ଶ୍ରମ ତ ଆମର ଛୋଟା, ଅନ୍ୟ ମତମାନ ବି ଅଛି। ଆର୍ ବି ଆମର ଏଇଟା କେହି ଭୁଲ ବି ବୋଲି ପାରନ୍, କେହି ରାଇଟ୍ ବି ବୋଲି ପାରନ୍, କିନ୍ତୁ କାହିଁକିରି ଆର୍ ବି ଅନ୍ୟାନ୍ୟ ପୁରାଣର ଅନ୍ୟାନ୍ୟ ମତ ଥାଏ।
ବେଲେ ଲକ୍ଷ୍ମୀ ହିଁ ମହାଲକ୍ଷ୍ମୀ। ଇତାର ଉତ୍ତର ଇଟା ହିଁ ବାହାରିଲା। ବହୁତ ସୁନ୍ଦର ଲାଗଲା ସାର୍ ଆପଣଙ୍କର ଉତ୍ତରଟା, ଆଉ ଜଗନ୍ନାଥ ଆଉ ମହାଲକ୍ଷ୍ମୀଙ୍କର ବିଷୟରେ କହିଲେ। ଆଉ ବହୁତ ଆପଣ ଆଗରୁ ହିଁ କହିଲେ ଯେ ବହୁତ ପୁରାଣରେ ବହୁତ ମତ ଅଛି ବୋଲିକରି। ତ ଦର୍ଶକମାନକେ ଆମେ ଏଇନି ଯୁଗେଇ କରି ରଖମା, ଆଉ ନେକ୍ସଟ ଏପିସୋଡରେ ଆମେ ଅଲଗା ପୁରାଣର ଅଲଗା ମତ ଲକ୍ଷ୍ମୀ ଆଉ ମହାଲକ୍ଷ୍ମୀଙ୍କ ବିଷୟରେ ଜାନମା।
ମ୍ୟାଡ଼ାମ।
ବିଲକୁଲ। ଆଉ ଏ କାର୍ଯ୍ୟକ୍ରମକେ ଅନ୍ଧାର ବି ହେଇଗଲାନ ସାର୍। କାର୍ଯ୍ୟକ୍ରମକେ ଏଇନେ ରଖବାର ଆଗରୁ ଗୀତ ପଦେ ଗାଇଦେତେ ବେଲେ ବଢ଼ିଆ ଲାଗତା ସାର୍।
ଠିକ ଅଛି। ଦର୍ଶକ ବନ୍ଧୁ, ନିବୃତ୍ତି ପଣ୍ଡା ମ୍ୟାଡ଼ାମ କେଡ଼େ ମହାନ, କେଡ଼େ ଭଗବାନଙ୍କର ଭକ୍ତ, ମାନେ ଯିଏ ଆପଣ ଚିନ୍ତା କରୁନ୍, ଭଗବାନଙ୍କର ବିଷୟବସ୍ତୁ ଉପରେ ପିତା ମାତା ଯିଏକି ତାମାନେ ଜଗନ୍ନାଥ, ଲକ୍ଷ୍ମୀ ହେଲା, ରାଧା କୃଷ୍ଣ ହେଲେ, ଏନ୍ତା ଯେନ୍ ପୁରାଣ ଚର୍ଚ୍ଚା ଶୁଣବାର୍ ଲାଗି ତାଙ୍କର ଯେନ୍ ଇଣ୍ଟରେଷ୍ଟଟା, ମୁଇଁ ତାହାଙ୍କୁ ସବୁବେଳେ ମୁଇଁ ଧନ୍ୟବାଦ ଦେସି ଯେ ମାନେ ଆପଣ ଗୋଟେ ମାନେ ଗୋଟେ ଜ୍ଞାନୀ। ମୁଁ ତ ଆଗରୁ ବି ଅନେକ ସମ୍ବୋଧନ କରିଛେ, ଆପଣ ନାରୀ ନୁହେଁ ନାରାୟଣୀ ବୋଲି ବି ଅନେକ ଜାଗାରେ ମୁଇଁ ଆପଣ କହିଛି। ତ ସେଇ ପ୍ରକାର ଠିକ୍ ଅଛି, ଲକ୍ଷ୍ମୀ ଏବଂ ମହାଲକ୍ଷ୍ମୀ ଏଇ ବାବଦରେ ଆମେ ସଂକ୍ଷେପରେ ଟିକେ ମୋତେ ଯାହା କହିଲୁ, ତାପରେ ବି ଆମେ କିଛି ବହୁତ ସୁନ୍ଦର ଜିନିଷ ଉପସ୍ଥାପନ କର୍ମା ଆମର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁମାନଙ୍କର ଆଗରେ। ବର୍ତ୍ତମାନ ଗୋଟେ ଗୀତଟେ ଗାଇ ଦଉଛେ, ଯେନ୍ଟାକି ନୂଆ କ୍ୟାସେଟ୍ ଆସିବା। ମୁଇଁ ତ ଯଶୋଦାର ଦୁଃଖୀ ଶଙ୍ଖାଳି, ମୁଇଁ ତ ଯଶୋଦାର ଦୁଃଖୀ ଶଙ୍ଖାଳି, ବନମାଳୀ ବି ଯଶୋଦାର ଦୁଃଖୀ ଶଙ୍ଖାଳି। ମୁଇଁ ତ ଦେବକୀର ଦାରୁଣ ହାରି, ମୁଇଁ ସେ ଦେବକୀର ଦାରୁଣ ହାରି, ବନମାଳୀ ବି ଯଶୋଦାର ଦୁଃଖୀ ଶଙ୍ଖାଳି।
ମୁଇଁ ତ ଯଶୋଦାର ଦୁଃଖୀ ଶଙ୍ଖାଳି, ମୁଇଁ ତ ଯଶୋଦାର ଦୁଃଖୀ ଶଙ୍ଖାଳି, ବନମାଳୀ ବେ ଯଶୋଦାର ଦୁଃଖୀ ଶଙ୍ଖାଳି। ଆଗୋ ସ୍ୱର୍ଗେ ଡାକ ଦେଲା ଦେବରାଜ ମତେ, ମର୍ତ୍ତେ ଡାକିଲା ମୃଗୁଣୀ। আর ସ୍ୱର୍ଗେ ଡାକ ଦେଲା ଦେବରାଜ ମତେ, ମର୍ତ୍ତେ ଡାକିଲା ମୃଗୁଣୀ। ଆର୍ ଅନଳେ ଡାକିଲା ପ୍ରହ୍ଲାଦ ଭକ୍ତ ରକ୍ଷା କର ଅନ୍ତର୍ଯାମୀ। ଆର୍ ଅନଳେ ଡାକିଲା ପ୍ରହ୍ଲାଦ ଭକ୍ତ ରକ୍ଷା କର ଅନ୍ତର୍ଯାମୀ। କେଡ଼େ ସୁନ୍ଦର କଥାଟେ ମୋର। ଦେଖୁନ୍, ଯାହାକୁ ଯେପରି ରଖିଲି ସେପରି। ତ ତାର ଅର୍ଥ ହେଲା ଭଗବାନ ଏ ମର୍ତ୍ତ୍ୟମଣ୍ଡଳକେ ନାନା ରୂପ ଧରିକରି ଭକ୍ତଙ୍କୁ ଉଦ୍ଧାର କରିବା ଲାଗି ମାନେ ଅବତୀର୍ଣ୍ଣ ଅଛନ୍ତି। ତେଣୁକରି ଜଗନ୍ନାଥ ଦାସ ବି ଲେଖିଛନ୍, ଲୀଳା ବିଧୃତ କଳେବର ଦେବ ମାନବୀ ଅଗୋଚର। ତ ତେଣୁକରି ସେ ଗୀତରେ ଅଛି ଗୋଟେ ସୁନ୍ଦର କଥା ଯେ କାଣା, ଆଗ ସ୍ୱର୍ଗେ ଡାକ ଦେଲା ଦେବରାଜ ମତେ, ବାବରେ ସ୍ୱର୍ଗେ ଡାକ ଦେଲା ଦେବରାଜ ମତେ, ମର୍ତ୍ତେ ଡାକିଲା ମୃଗୁଣୀ, ମତେ ମର୍ତ୍ତେ ଡାକିଲା ମୃଗୁଣୀ। ଆର୍ ଅନଳେ ଡାକିଲା, ଅନଳେ ଡାକିଲା ପ୍ରହ୍ଲାଦ ଭକ୍ତ ରକ୍ଷା କର ଅନ୍ତର୍ଯାମୀ। ଯାହାକୁ ଯେପରି ରଖିଲି ସେପରି, ଯାହାକୁ ଯେପରି ରଖିଲି ସେପରି, ମୁଇଁ ତ ସର୍ବଭୂତେ ଅଛି ପୂରି, ମୁଇଁ ତ ସର୍ବଭୂତେ ଅଛି ପୂରି, ମୁଇଁ ତ ସର୍ବଭୂତେ ଅଛି ପୂରି। ବନମାଳୀ ବେ ଯଶୋଦାର ଦୁଃଖୀ ଶଙ୍ଖାଳି, ମୁଇଁ ତ ଯଶୋଦାର ଦୁଃଖୀ ଶଙ୍ଖାଳି, ମୁଇଁ ସେ ଯଶୋଦାର ଦୁଃଖୀ ଶଙ୍ଖାଳି, ବନମାଳୀ ବେ ଯଶୋଦାର ଦୁଃଖୀ ଶଙ୍ଖାଳି। ମୁଇଁ ତ ଦେବକୀର ଦାରୁଣ ହାରି, ମୁଇଁ ସେ ଦେବକୀର ଦାରୁଣ ହାରି, ବନମାଳୀ ବେ ଯଶୋଦାର ଦୁଃଖୀ ଶଙ୍ଖାଳି। ଏ ତାର ଲାଷ୍ଟ ପଦଟା। ମୋର ବନ୍ଧୁମାନେ, ମୋର କଳାପ୍ରେମୀ ବନ୍ଧୁମାନେ ମୋର ରେକର୍ଡ଼ିଂରେ ନିଶ୍ଚିତ ରୂପେ ଶୁଣିବେ କିମ୍ବା ଆର ଏପିସୋଡ଼ରେ ଶୁଣିଦେମା।
ବିଲକୁଲ।
ନମସ୍କାର ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ ନମସ୍କାର। ଆଜି ତ ବହୁତ ସମୟ ହେଇଗଲାନ, ସେଥିର୍ଲାଗି କାର୍ଯ୍ୟକ୍ରମ ସେକେଣ୍ଡ ଏପିସୋଡ ଆମର ଲକ୍ଷ୍ମୀ ଆଉ ମହାଲକ୍ଷ୍ମୀ ବିଷୟରେ ଜାଣିବେ। ନମସ୍କାର।
ନମସ୍କାର।